ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସସ୍ମିତାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ବନେଇବାକୁ ଯାଉଛି ଗୋଟେ ସୁଇଟ୍ ଡିଶ୍, ଯାହାକି
ସମସ୍ତଙ୍କ ଘରେ ପୂଜା ପର୍ବରେ କିମ୍ବା ଜନ୍ମଦିନ ହଉ ବନାଯାଇଥାଏ। ତାର ନାଁ ହେଉଛି ଚାଉଳ ଖିରି। ଆମେ ତାକୁ ପାଏସ ବୋଲି ମଧ୍ୟ କହିଥାଉ। ଆଜି ଆମେ ଚାଉଳ କ୍ଷୀରିକୁ ଭୋଜି ଷ୍ଟାଇଲରେ ବନାଇବା।
ଆଶା କରୁଛି ଆପଣମାନଙ୍କୁ ରେସିପିଟି ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସେ ତ ନିଶ୍ଚିତ ଲାଇକ୍ କରିଦେବେ। ଏପର୍ଯ୍ୟନ୍ତ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ତା ସହିତ ଅଲ୍ ବାଲା ବେଲ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତା ସହିତ ମୋର ଇନଷ୍ଟା ଆଇଡି ହେଉଛି ସସ୍ମିତା KN, ବିଲକୁଲ ବି ଫଲୋ କରିବା ଭୁଲିବେନି। ଚାଲନ୍ତୁ ଏବେ ରେସିପିଟିକୁ ଦେଖିନେବା।
କ୍ଷୀରି ବନେଇବା ପାଇଁ ମୁଁ ଏଠି ନେଇନେଇଛି ଫୁଲ୍ କ୍ରିମ୍ 2 ଲିଟର କ୍ଷୀର ନେଇନେଇଛି। ତା ସହିତ ମୁଁ ଏଠି ନେଇଛି ବାସମତୀ ରାଇସ୍ ନେଇଛି, ଯାହାକି 150 ଗ୍ରାମ ନେଇଛି। ଆପଣମାନଙ୍କୁ ଏଠି ଗୋଟେ ଟିପ୍ସ ଦେବାକୁ ଚାହିଁବି, ଯେତେବେଳେ ଆପଣମାନେ ଚାଉଳର କ୍ଷୀରି ବନାଇବାକୁ ଯାଉଛନ୍ତି ତ ପ୍ରଥମେ ଆପଣମାନେ ଚାଉଳକୁ ଅଧଘଣ୍ଟେ ପାଇଁ ଭିଜେଇ ଦେବେ, ଯାହାଫଳରେ କି ଆମର କ୍ଷୀରି ବହୁତ ଜଲ୍ଦି ବନିବ। ଏଠି ମୁଁ ଚିନି ନେଇ ନେଇଛି 250 ଗ୍ରାମ, ମାନେ ଗୋଟେ କପ୍ ନେଇଛି। ଆପଣମାନେ ଆପଣମାନଙ୍କ ମିଠା ଅନୁସାରେ ଚିନିକୁ କମ୍ ବେଶୀ କରିପାରିବେ। ତା ସହିତ ମୁଁ ଏଠି ନେଇଛି କାଜୁ। କାଜୁ ମୁଁ ଏଠି 100 ଗ୍ରାମ ନେଇଛି। କିସମିସ୍ 50 ଗ୍ରାମ ନେଇଛି। ଆପଣମାନେ ଆପଣମାନଙ୍କର ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଗୋଟେ ଚାମଚ ଗ୍ରୀନ୍ ଗୁଜୁରାତି ଗୁଣ୍ଡ। ଏଠି ମୁଁ 1/3 କପ୍ ନେଇଛି ମିଲ୍କ ମେଡ଼୍, ଆଉ ଇଏ ବିଲକୁଲ ଅପସନାଲ୍, ଆଉ ଚାମଚରେ ମାପିଲେ ୟାକୁ 4ରୁ 5 ଚାମଚ ହେବ। ଚାଲନ୍ତୁ ଏବେ ଆମର କ୍ଷୀରି ବନେଇବା ଷ୍ଟାର୍ଟ କରିନେବା। ପ୍ରଥମେ ଗୋଟେ ମୁଁ ଜାଗା ନେଇ ନେଇଛି କ୍ଷୀର ଫୁଟିବା ପାଇଁ। ଏଠି ଆପଣମାନଙ୍କୁ ଆଉ ଗୋଟେ ଟିପ୍ସ ଦେବି, ଯେତେବେଳେ ଆପଣମାନେ କ୍ଷୀର ଫୁଟାଉଛନ୍ତି ସେତେବେଳେ ସେ ଜାଗାଟିକୁ ପ୍ରଥମେ ଧୋଇ ନେବେ, ନହେଲେ କିଛି ପାଣି ଦେଇଦେବେ, ଯାହାଫଳରେ କି ଆପଣମାନେ ଯେତେବେଳେ କ୍ଷୀର ଫୁଟାଇବେ ବିଲକୁଲ ବି ତଳେ ଲାଗିବନି। ମୁଁ ଏଠି ଅଧା କପ୍ ପାଣି ନେଇଛି, ତା ସହିତ ସବୁତକ କ୍ଷୀର ଏବେ ସେଥିରେ ଆଡ଼୍ କରିନେବି। ଏବେ ଗ୍ୟାସ୍ ଅନ୍ କରିକି ମୁଁ କ୍ଷୀର ବସେଇଦେଲି ଫୁଟିବା ପାଇଁ। ଆପଣମାନେ ଦେଖିପାରୁଥିବେ କ୍ଷୀର ଆମର ଭଲ ଭାବରେ ଫୁଟି ଆସିଲାଣି। ଆପଣମାନଙ୍କୁ ଏଇଠି ଆଉ ଗୋଟେ ଟିପ୍ସ ଦେବି, ଯେତେବେଳେ ଆପଣମାନେ ଚାଉଳର କ୍ଷୀରି ବନାଉଛନ୍ତି ପ୍ରଥମେ କ୍ଷୀରକୁ ଭଲ ଭାବରେ ଫୁଟିବାକୁ ଦେବେ, ତାପରେ ଯାଇକି ଚାଉଳକୁ ପକାଇବେ, ଯାହାଫଳରେ କି ଆମର ଚାଉଳ ବହୁତ ଭଲ ଭାବରେ ସିଝିଯିବ। ଏବେ ଆମର କ୍ଷୀର ଫୁଟିଗଲାଣି। ଏବେ ଯେଉଁ ଭିଜେଇକି ରଖିଥିଲେ ଚାଉଳକୁ ସେଥିରେ ଏବେ ପକାଇ ନେବା। ଆଉ ଏହାକୁ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଆପଣମାନେ ଦେଖିପାରୁଥିବେ 10 ମିନିଟ୍ ପରେ ଇଏ ବହୁତ ଭଲ ଭାବେ ଫୁଟିଗଲାଣି, ମାନେ ଅଧା ଚାଉଳ ଆମର ସିଝିଗଲାଣି। ଆପଣମାନଙ୍କୁ ଆଉ ଗୋଟେ ଟିପ୍ସ ଦେବି, ଯେତେବେଳେ ଆପଣମାନଙ୍କର ଅଧା ଚାଉଳ ସିଝିଯିବ ସେତେବେଳେ ହିଁ ଚିନି ଆଡ଼୍ କରିବେ, ତା ପୂର୍ବରୁ ବିଲକୁଲ ବି କରିବେନି, ନହେଲେ ଆପଣମାନଙ୍କ ଚାଉଳ ଭଲ ସିଝିବନି, ଲେଟ୍ ହେବ ସିଝିବାରେ। ଏବେ ଆମର ଚାଉଳ ସିଝି ଯାଇଛି, ତ ଆମେ ଏଠି ଚିନି ଆଡ଼୍ କରିନେବା, ତା ସହିତ କାଜୁ ଆଡ଼୍ କରିନେବା, କିସମିସ୍ ବି ଆଡ଼୍ କରିନେବା, ଗୁଜୁରାତି ଗୁଣ୍ଡ। ଆପଣମାନେ ଚାହିଁଲେ କାଜୁ କିସମିସକୁ ଆପଣମାନେ ଭାଜିକି ବି ଘିଅରେ ଆଡ଼୍ କରିପାରିବେ, କିନ୍ତୁ ମୋତେ କଞ୍ଚା କାଜୁ ହିଁ ଆଡ଼୍ କଲେ ବହୁତ ଭଲ ଲାଗେ। ଏଥିରେ ଆପଣଙ୍କୁ ବହୁତ ଭଲ ସିଝି ବି ଯାଏ ସିଏ। ତ ୟାକୁ ଲୋ ଫ୍ଲେମ୍ରେ ଆମେ 20 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା ଭଲ ଭାବରେ। ୟାକୁ ମଝିରେ ମଝିରେ ଆପଣମାନେ ଟିକେ ଚଲେଇ ନେଉଥିବେ, କାରଣ ଆମେ ଫୁଲ୍ କ୍ରିମ୍ ବାଲା କ୍ଷୀର ୟୁଜ୍ କରୁଛେ, ଯାହାଫଳରେ କି ସେ ସାଇଡ଼୍ରେ ଟିକେ ଟିକେ ଲାଗିବ। ଯେତେବେଳେ ସେ ଲାଗିବ ତାକୁ ଚଲେଇକି ଆପଣମାନେ ସେ କ୍ଷୀରିରେ କି ଆଡ଼୍ କରିଦେବେ ତାର ଯେଉଁ କ୍ରିମ୍ ଗୁଡ଼ିକୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଇଏ ସିଝିଗଲାଣି, କିନ୍ତୁ ଆମର ଇଏ ଭଲ ଭାବେ ହେଇନି, ଇଏ ଆହୁରି ହେବ। ଦେଖନ୍ତୁ ଆମ ସିଝିଗଲେ ଚାଉଳ ଭଲ ଭାବେ ସେ ଦେଖିଲେ ହିଁ ଜଣାପଡ଼ିଯାଏ, କିନ୍ତୁ ଆମର ଏଠି ଲାଗୁଛି ଆଉ ଟିକେ ଇଏ ହେବ, ସେଥିପାଇଁ ଆମେ ୟାକୁ ଆହୁରି ଫୁଟେଇବା, କାରଣ ଇଏ ପାଣି ଅଛି, ବିଲକୁଲ ଗାଢ଼ା ହେଇନି। ଦେଖନ୍ତୁ ମୁଁ ଆପଣମାନଙ୍କୁ ପାଖରୁ ନେଇକି ଦେଖାଉଛି, ଆଉ ଟିକେ ଇଏ ନିଶ୍ଚିତ ହେବ। ତ ଆକୁ ଆମେ ଆଉ ଥରେ 5 ମିନିଟ୍ ପାଇଁ ହିଁ ଛାଡ଼ିଦେବା ଫୁଟିବା ପାଇଁ। ଯେତେବେଳେ 5 ମିନିଟ୍ ଫୁଟିଯିବ ତାପରେ ଆମେ ସେଥିରେ ମିଲ୍କ ମେଡ଼୍ ଆଡ଼୍ କରିନେବା। ଆପଣମାନଙ୍କୁ ଆଉ ଗୋଟେ ଟିପ୍ସ ଦେବି ଯେ ଯଦି ଆପଣମାନଙ୍କ ପାଖରେ ମିଲ୍କ ମେଡ଼୍ ନାହିଁ ତାହେଲେ ଆପଣମାନେ 4 ଚାମଚ ନେଇ ନେବେ ଅମୁଲ ପାଉଡ଼ର, ଯାହାକି ଆମର ମିଲ୍କ ପାଉଡ଼ର କୁହାଯାଏ ତାକୁ।
ସେଥିରେ ଆପଣମାନେ ଚିନି ପାଉଡ଼ରକୁ 2 ଚାମଚ ଆଡ଼୍ କରିନେବେ ଆଉ କ୍ଷୀରକୁ 3 ଚାମଚ କରିନେବେ। ତାକୁ ଭଲ ଭାବରେ ଗୋଟେ ଘୋଳ ବନେଇ ନେବେ ଆଉ ତାକୁ କ୍ଷୀରିରେ ମିଶାଇ ଦେବେ, ଯାହାକି ଆମର ସେ ମିଲ୍କ ମେଡ଼୍ର କାମ କରିବ ଆଉ ବିଲକୁଲ ଟେଷ୍ଟ ମିଲ୍କ ମେଡ଼୍ ଭଳିଆ ଆସିବ। ଏବେ ଆମେ ତାକୁ ଆହୁରି 20 ମିନିଟ୍ ବଏଲ୍ କରିବା, କାରଣ ଆମର କ୍ଷୀର ଏବେ ବି ପାଣିଆ ଅଛି। ତାକୁ ଗାଢ଼ା କରିବା ପାଇଁ ଆକୁ ଆମେ 20 ମିନିଟ୍ ଆଉ ଥରେ ଲୋ ଫ୍ଲେମ୍ରେ ହିଁ ଛାଡ଼ିଦେବା ଫୁଟିବା ପାଇଁ। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବେ ଇଏ ଧୀରେ ଧୀରେ ଗାଢ଼ା ହେଇଯାଉଛି। ଆଉ ଏବେ ଆମର କ୍ଷୀରି ବିଲକୁଲ ରେଡ଼ି ହେଇଯାଇଛି, ବିଲକୁଲ ୟାମି ଦେଖାଯାଉଛି। ଆଉ କଲର୍ ବି ଦେଖନ୍ତୁ, ମିଲ୍କ ମେଡ଼୍ ପକାଇଲା ପରେ ବହୁତ ଚେଞ୍ଜ ବି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଲର୍, ଆଉ ବହୁତ ୟାମି ହେଇଛି ଆଉ ବହୁତ ଟେଷ୍ଟି ହେଇଥାଏ ଇଏ ଖାଇବା ପାଇଁ। ଆପଣମାନେ ଘରେ ଆକୁ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିତ କହିବେ କମେଣ୍ଟ କରିକି। ଆଉ ଆପଣମାନଙ୍କ ପରିବାର ସହିତ ଏନ୍ଜୟ କରନ୍ତୁ। ଏ କ୍ଷୀରିକୁ ଆପଣମାନେ ଜନ୍ମଦିନ ହେଉ, କୌଣସି ପୂଜା ପର୍ବରେ ହେଉ, ନିଶ୍ଚିତ ଘରେ ବନାନ୍ତୁ ଆଉ ମୋ ସହିତ ଆପଣମାନଙ୍କର ଅନୁଭୂତି ସେୟାର କରନ୍ତୁ। କ୍ଷୀରି ଉପରେ ମୁଁ ଟିକେ ନେଇ ନେଉଛି ପିସ୍ତା ବାଦାମ ଗାର୍ନିସିଂ କରିବା ପାଇଁ, ଆଉ କିଛି କାଜୁ ବି ନେଇନେବି। ଆପଣମାନେ ଆପଣଙ୍କ ମନ ପସନ୍ଦରେ ଡେକୋରେଟ୍ କରିପାରିବେ କ୍ଷୀରିକୁ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଏପରି ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।